ଶେଷ ପର୍ଯ୍ୟାୟରେ ପୌର ନିର୍ବାଚନ ଲାଗି ଚାଲିଛି ପ୍ରଚାର। ଏଭଳି ସ୍ଥିତିରେ ମଇଦାନରେ ସବୁ ଦଳ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ କୌଣସି ବି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନଥିବା ଦେଖିବାକୁ ମିଳିଛି। ପଟ୍ଟାମୁଣ୍ଡାଇ ପୌର ପରିଷଦରେ ଦମ୍ ଦେଖାଇଛି ବିଜେପି। ଜିଲ୍ଲାର ତୁଙ୍ଗ ନେତୃତ୍ୱଙ୍କ ସହ ସିନେ ତାରକା ଅଶ୍ରୁମୋଚନ ମହାନ୍ତି ନିଜ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ରୋଡ୍ ଶୋ ମାଧ୍ୟମରେ ମାରାଥନ ପ୍ରଚାର କରୁଥିବା ଦେଖିବାକୁ ମିଳିଛି।
ମୁଁ ଏ ପଟ୍ଟାମୁଣ୍ଡେଇ ଅଞ୍ଚଳ ଭିତରେ ପହଞ୍ଚିଲା ବେଳକୁ ନଜର ଆସିଲା ଯେ ଚତୁର୍ଦିଗରେ ପଦ୍ମଫୁଲ ଫୁଟିଛି। ମନ ପୁରିଗଲା, ବିଶ୍ୱାସ ଆସିଲା ଯେ ଗୋଟେ ପରିବର୍ତ୍ତନର ସ୍ୱର ସୃଷ୍ଟି ହେଇଛି ଏବଂ ଏତେ ଦିନ ପରେ ଆମ ଲୋକମାନେ ପରିବର୍ତ୍ତନକୁ ଆଶା କରିଛନ୍ତି। ସେଥିପାଇଁ ଅଶେଷ ଧନ୍ୟବାଦ ଆମର ସମସ୍ତଙ୍କୁ। ସମସ୍ତେ ଚାହାନ୍ତି ଯେ ଆମେ ଗୋଟେ ପରିବର୍ତ୍ତନ ଭିତରକୁ ପଶିଯିବା, ସେଇଟାକୁ କେହି ସୁଯୋଗ ଦେଉନଥିଲେ। ଆଜି ସେ ସମୟ ଆସିଛି, ସେ ସୁଯୋଗ ତାଙ୍କ ହାତ ମୁଠାକୁ ଆସିଛି।
ଦେଖନ୍ତୁ, ନରେନ୍ଦ୍ର ମୋଦିଜୀଙ୍କର ବିକାଶ କଥାକୁ ଆମେ ଘରେ ଘରେ ପହଞ୍ଚେଇବୁ। ଯେଉଁ କଥା ବିଜୁ ଜନତା ଦଳ ସରକାର 22 ବର୍ଷ ଧରିକିରି ଲୋକଙ୍କୁ ଶୋଷଣ କରୁଛି ଏବଂ ନରେନ୍ଦ୍ର ମୋଦି ଯେଉଁ ବିକାଶର ଧାରା ଚଲାଉଛନ୍ତି, ତା ଦେହରେ ବାଧକ ସାଜିଛି। ତେଣୁ ଆଜି ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଗ୍ରହଣ କରୁଛନ୍ତି ଏବଂ ଲୋକମାନେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେବେ ଏବଂ ବିକାଶ ଧାରାକୁ ଘରେ ଘରେ ପହଞ୍ଚିବା ପାଇଁ ଆମର ପ୍ରାର୍ଥୀ ଏଠି ଶଶିକାନ୍ତ ଭାଇ ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟି ପାଇଁ ଚେୟାରମ୍ୟାନ୍ ପ୍ରାର୍ଥୀ ହେଇଛନ୍ତି, ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ।
ସିନେ ତାରକା ଅଶ୍ରୁମୋଚନ ମହାନ୍ତିଙ୍କ ସହ ରାଜ୍ୟକାରିଣୀ ସଦସ୍ୟ ବିଷ୍ଣୁ ଦାସ, ବିଜେପି ଜିଲ୍ଲା ସଭାପତି କିଶୋର ପଣ୍ଡା, ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଅଲେଖ ଜେନା, ନଗର ସଭାପତି ବିଶ୍ୱରଞ୍ଜନ ପାତ୍ର ପ୍ରମୁଖ ପଟ୍ଟାମୁଣ୍ଡାଇ ପୌର ପରିଷଦର ବିଭିନ୍ନ ୱାର୍ଡରେ ରୋଡ୍ ଶୋ କରି ଅଧ୍ୟକ୍ଷ ଲାଗି ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଶଶିକାନ୍ତ ସ୍ୱାଇଁ ଓ ଦଳୀୟ ସମର୍ଥିତ କାଉନସିଲର ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଛନ୍ତି।
22 ବର୍ଷର ବିଜେଡ଼ି ଶାସନକୁ ଲୋକ ଘୃଣା କରିବା ଆରମ୍ଭ କଲେଣି। ତାଙ୍କର ଦୁର୍ନୀତି, ଭ୍ରଷ୍ଟାଚାର, ମିଥ୍ୟା ପ୍ରଚାର, କେନ୍ଦ୍ର ସରକାର ଦେଉଥିବା ଯୋଜନାକୁ ନିଜ ନାଁରେ ନାମିତ କରାଇବା, ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି 20ଟି ୱାର୍ଡ଼ରୁ 24ଟି ୱାର୍ଡ଼ ଦେଖାଇ ବର୍ଜ୍ୟବସ୍ତୁର ଲକ୍ଷ ଲକ୍ଷ ଟଙ୍କା ହଣ୍ଡୁଟ କରିବା ଏବଂ ନିମ୍ନମାନର କାମ, ଏସବୁକୁ ମୁର୍ଦ୍ଦା ନେଇ ଆମେ ଆଗକୁ ଯିବୁ।
ବର୍ଷ ଭିତରେ ପଟ୍ଟାମୁଣ୍ଡାଇ ପୌରାଞ୍ଚଳରେ କ'ଣ ବିକାଶ ହେଇଛି, ଲୋକମାନେ ପ୍ରଶ୍ନ ପଚାରୁଛନ୍ତି। ଭାରତୀୟ ଜନତା ପାର୍ଟି ଲୋକମାନେ ଉତ୍ତର ଦେବେ। ଆଗାମୀ ପୌର ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ବିପୁଳ ଜନସମର୍ଥନ ମିଳିବ ଏବଂ ପଟ୍ଟାମୁଣ୍ଡାଇ ପୌରାଞ୍ଚଳକୁ ଭାରତୀୟ ଜନତା ପାର୍ଟି ଦଖଲ କରିବ।
ତେବେ କିଏ ଜିତୁଛି ପୌର ପରିଷଦ ବାଜି, ଦେଖିବାକୁ ବାକି ରହିଲା। ପଟ୍ଟାମୁଣ୍ଡାଇରୁ ସ୍ମୃତିରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।